Hello friends, good morning. ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା କଫି ପ୍ଲାଣ୍ଟେସନରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଫି ପ୍ଲାଣ୍ଟେସନରେ ଏବଂ ମୋ ସହିତ ଆଜି ଅଛନ୍ତି, ଜାଣିଥିବେ ଓଡ଼ିଶାର ମଷ୍ଟ ନମ୍ବର ୱାନ୍ ଚ୍ୟାନେଲ୍, ଯେଉଁଥିରେ କି ନମ୍ବର ୱାନ୍ ଆଙ୍କର ଆମର ଭାଇ ରହିଛନ୍ତି, ରଶ୍ମି ଭାଇ।
ହ୍ୟାଲୋ ହ୍ୟାଲୋ, ଅଜିତ ଭାଇଙ୍କ ସମସ୍ତ ଫ୍ରେଣ୍ଡସ୍ ଆଉ ଫ୍ୟାନ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ନବବର୍ଷର। ଆଉ ଆଜି ବହୁତ ଖୁସି ଲାଗୁଛି, ଅଜିତ ଭାଇ ଆମକୁ କଫି ବାଗାନା ବୁଲଉଛନ୍ତି ମୋତେ ଏବଂ କଫି କ'ଣ, ଗୋଲମରିଚ କ'ଣ, ସେ ମୋତେ ପୁରା ବୁଝାଉଛନ୍ତି। ମୁଁ ବହୁତ ଖୁସି ଆଜି। କୁହୁଡ଼ି, ଶୀତ ବି ଅଛି ଆଉ ଦାରିଙ୍ଗବାଡ଼ି ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ବି ଆଜି ମୋର ପୁରା ହେଇଛି।
ଦେଖନ୍ତୁ, କଫି ସେ ହାତରେ ଧରିଛନ୍ତି।
ଦେଖନ୍ତୁ।
ଏ ଯୋଉ କଫି
ଏ ହେଉଛି ସେଇ କଫି, ଯେଉଁ କଫି ବର୍ତ୍ତମାନ ମୁଁ ଧରିଛି ହାତରେ। କେମିତି ନ୍ୟାଚୁରାଲ ପ୍ରୋସେସରେ କଫି ତିଆରି ହେବା ଠାରୁ ଆରମ୍ଭ କରି କଫି ପୁରା ବନିବା ପର୍ଯ୍ୟନ୍ତ, ଗଛରେ କେମିତି ଫଳେ, ଏଇଟା ଗୋଟେ ମୋର ଆକ୍ଚୁଆଲି ସତ କଥା ଅଜିତ ଭାଇ, ମାନେ କଫି କେମିତି ଗଛରେ ଫଳେ, ତା ଫଳ କେମିତି ଦେଖିବା ପାଇଁ, କେମିତି ପ୍ରୋସେସ୍ କ'ଣ ତାର ତିଆରି ହୁଏ, ଯେଉଁ ଗୁଣ୍ଡ, କଫି ଗୁଣ୍ଡ ଆପଣ ଦେଖେଇଲେ, ଏଇଟା ମୁଁ ବି ଜାଣିନଥିଲି। ମୋର ବହୁତ ଇଣ୍ଟରେଷ୍ଟ ଥିଲା ଯେ କଫିର ପ୍ରୋସେସଟା ମୁଁ ଦେଖିବାକୁ ଚାହିଁବି, କାରଣ ଏମିତି ତ କଫି ଗୋଟେ ବହୁତ ବ୍ରାଣ୍ଡ ଆମ ପାଇଁ। ଆମେ ଜାଣିଛୁ ଯେ ଆମେ ସମସ୍ତେ ଚା ପ୍ରାୟତଃ ଓଡ଼ିଶାବାସୀ ପିଉ, କଫି ବହୁତ ରେୟାର ଆଉ ବହୁତ ଗୋଟେ ବ୍ରାଣ୍ଡ ଜିନିଷ ଆମେ ଜାଣିଛୁ। ତେଣୁ କଫିର ପ୍ରୋସେସଟା କ'ଣ, ତିଆରି କେମିତି ହୁଏ ଆଉ ତାର ଦାନା କେମିତି ଦେଖିବା ପାଇଁ, ଯାହା ଆମେ ଫଟୋରେ ଦେଖିଛୁ।
ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ୟଙ୍ଗ ଜେନେରେସନ୍ ଆସିଗଲେଣି, ସମସ୍ତେ ଚା ଠାରୁ କଫିକୁ ସମସ୍ତେ ପ୍ରିଫର କରୁଛନ୍ତି। କଫି ପିଇଲେ ଟିକେ ଆପଣଙ୍କୁ ବହୁତ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ, ଆକ୍ଟିଭ ଲାଗିବ। ସେଥିପାଇଁ ସମସ୍ତେ ପ୍ରିଫର କରୁଛନ୍ତି କଫି ପିଇବା ପାଇଁ।
ଡିମାଣ୍ଡ ବି ବଢ଼ିଛି।
କଫିର ଡିମାଣ୍ଡ ମଧ୍ୟ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ଦୁଇଟି ସ୍ଥାନରେ କଫି ଦେଖିବାକୁ ମିଳିଥାଏ। ଗୋଟିଏ ହେଉଛି କୋରାପୁଟ ଆଉ ଗୋଟେ ହେଉଛି ଦାରିଙ୍ଗବାଡ଼ି। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି କଫି ପ୍ଲାଣ୍ଟେସନ୍ ଆଉ ଆପଣ ହାତରେ କଫି ଧରିଛନ୍ତି। ବାସ୍, ଏଇ ଯେଉଁ କଫି ପିଇବା, ଆପଣ ସବୁବେଳେ ଓଟିଭି ଅଫିସରେ କଫି ପିଅନ୍ତି।
କିନ୍ତୁ କଫି ସବୁଦିନ ଆମର ଭାଇ ଜଣେ ଚନ୍ଦ୍ର ଭାଇ ଅଛନ୍ତି, ସେ ବନେଇକି ଦିଅନ୍ତି, ମୁଁ ପିଏ। କିନ୍ତୁ କଫି ଆକ୍ଚୁଆଲି କ'ଣ, ତା ମଜାଟା ଆଜି ମୁଁ ନେଉଛି। କେମିତି କଫି ଗଛ ଦେଖାଯାଏ। ମୁଁ ଯେ ଭାବିଥିଲି ଯେବେ ବି ଦାରିଙ୍ଗବାଡ଼ି ଯିବି, ନିଶ୍ଚୟ କଫି ବାଗାନା ବୁଲିବି। କଫି କ'ଣ, ତା ଗଛ କ'ଣ, ଗୋଲମରିଚ କ'ଣ, ଆମର ମୁଖ୍ୟତଃ ମାନେ ଦାରିଙ୍ଗବାଡ଼ି ହଉ, ଖାସ କରି ଓଡ଼ିଶା ପରିବେଶରେ କଫି କେମିତି ଉତ୍ପାଦନ ହେଉଛି, କେମିତି ତା ଗଛ ସବୁ ରହୁଛି, ଏସବୁ ଜିନିଷ ଆଜି ହିଁ ମୁଁ ଅନୁଭବ କରୁଛି ଆଉ ଜାଣିପାରୁଛି। ଶୀତ ବି ଅନୁଭବ କଲି, କଫି ଦେଖିଲି, ଗୋଲମରିଚ ଦେଖିଲି ଆଉ ପୁରା ଏ ଯେଉଁ ନେଚରଟା ରହିଛି, ବଡ଼ ବଡ଼ ଗଛ ସବୁ ଅଛି, ପାଇନ୍ ବଣ ଅଛି, ଏସବୁ ଦେଖିବାର ମଜା ଟିକେ ଅଲଗା। ସତରେ ମାନେ ବହୁତ ଖୁସି ଲାଗିଲା ଅଜିତ ଭାଇ।
ଭାଇ, ଆପଣଙ୍କର ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହୁଏ, ୱିଥ୍ ଟି ଅର୍ କଫି?
ହଁ, ମୋ ମର୍ଣ୍ଣିଂ ଆମେ ତ ପ୍ରାୟ ଆପଣ ଜାଣିଥିବେ ଚାହାରୁ ହିଁ ଆମେ ଆରମ୍ଭ କରୁ। କଫି କିନ୍ତୁ ମୁଁ ପାଖରେ ରଖେ। ବେଳେବେଳେ କଫି ପିଇବାକୁ ଇଚ୍ଛା ହୁଏ। ଆମେ ଟିକେ କଫିଟିକୁ ସ୍ପେଶାଲ ବୋଲି ଭାବୁ। ମୁଁ ଆପଣଙ୍କୁ କହୁଥିଲି, ବେଳେବେଳେ ଆମକୁ କଫି ପିଇବାକୁ ଇଚ୍ଛା ହେଲେ ଆମେ ଟିକେ କଫି ପିଇଦେଉ। କିନ୍ତୁ କଫିର ପ୍ରଡକ୍ସନ୍ କେମିତି କ'ଣ ମୁଁ ଜମା ଜାଣିନଥିଲି। ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଜାଣିବା ପାଇଁ ଆଉ ବହୁତ ଭଲ ଲାଗିଲା। ଯାହା ହଉ, ଏ ପ୍ରଡକ୍ସନ୍ କ'ଣ କେମିତି, ଆର କୋଳି ଗୁରା ଆମର ତ ପ୍ରାୟ ନାଲି ନାଲି ଟାଇପ୍ର, ରେଡ୍ କଲର୍ର। ଏଇଟା ଆପଣ ଦେଖିବାକୁ ଚାହୁଁଛି। ହୁଏତ ଏଇଟା ଦେଖିବା ପାଇଁ ନର୍ମାଲି ଆମର ଗାଁରେ ବି ଏମିତିଆ ବହୁତ କୋଳି ଗଛ ଅଛି ଏଇ ଟାଇପ୍ର ଦେଖିବା ପାଇଁ।
ତାହେଲେ ଆପଣଙ୍କର ମର୍ଣ୍ଣିଂ ତାହେଲେ କଫିରୁ ଟିକେ ଷ୍ଟାର୍ଟ ହୁଏ?
ବିନ୍ଦାସ ବିନ୍ଦାସ।
ବିନ୍ଦାସ ନା?
ହଁ।
ତ ହାତରେ କଫି ଧରିଛନ୍ତି ଆଉ ଏଇ ଯୋଉ ମାନେ ଦେଖିବା ପାଇଁ ବହୁତ ଦିନ ଆଗରୁ ଆପଣ ଛୁଟି ଫୁଟି ବି ମିଳୁନଥିଲା, କିନ୍ତୁ ସମୟ ବାହାର କରିକି ଆସିଛନ୍ତି।
ନାଇଁ, ଛୁଟି ବ୍ୟସ୍ତବହୁଳ ଜୀବନରେ ମିଳିବା କଷ୍ଟ, ତେଣୁ ଇଏ
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ରଶ୍ମି ଭାଇ, ଯିଏକି ସବୁବେଳେ ଓଟିଭିରେ ସବୁବେଳେ ବ୍ୟସ୍ତ ରୁହନ୍ତି। ସକାଳରୁ ନେଇକି ରାତ୍ର ପର୍ଯ୍ୟନ୍ତ ନ୍ୟୁଜ୍ ପଢ଼ନ୍ତି ଏବଂ ନ୍ୟୁଜ୍ରେ କାମ କରନ୍ତି। କିନ୍ତୁ ସମୟ ମିଳିଛି, ଦାରିଙ୍ଗବାଡ଼ି ଆସିବାର ସୁଯୋଗ ମିଳିଛି ଏବଂ ଏଇ ଯେଉଁ ସୁଯୋଗକୁ ହାତଛଡ଼ା ନ କରି ସେ କଫି ପ୍ଲାଣ୍ଟେସନରେ ବର୍ତ୍ତମାନ ମୁଁ ତାଙ୍କୁ ନେଇକି ଆସିଛି ଏବଂ ଦେଖନ୍ତୁ, ହାତରେ କଫି ମଧ୍ୟ ଧରିଛନ୍ତି। କ'ଣ କହିବେ ରଶ୍ମି ଭାଇ? ସବୁବେଳେ ନ୍ୟୁଜ୍ ପଢ଼ନ୍ତି, କିନ୍ତୁ ବାସ୍ ଏଇ ଯେଉଁ କଫି ଆପଣ ହାତରେ ଧରିଛନ୍ତି, ନ୍ୟୁଜ୍ ଷ୍ଟାଇଲରେ ଟିକେ, ଆଙ୍କରିଂ ଷ୍ଟାଇଲରେ ଟିକେ, ମାନେ ଆମର ଯେଉଁମାନେ ଅଛନ୍ତି, ଯେଉଁମାନେ ଆମକୁ ଦେଖୁଛନ୍ତି, କ'ଣ କହିବେ କଫିକୁ ନେଇକି?
ନମସ୍କାର। ଦେଖନ୍ତୁ, ଓଡ଼ିଶାର ସୌନ୍ଦର୍ଯ୍ୟ ଆମେ କହିପାରିବା ଦାରିଙ୍ଗବାଡ଼ି ବା ପ୍ରକୃତି ରାଣୀ ଆମେ ଯାହାକୁ କହୁ ଦାରିଙ୍ଗବାଡ଼ି। ଏବଂ ମୁଁ ଦାରିଙ୍ଗବାଡ଼ିରେ ଆଜି ଅଛି। ବହୁତ ଖୁସି ଲାଗୁଛି ଯେ କଫି ବଗିଚା ବୁଲୁଛୁ। ଦାରିଙ୍ଗବାଡ଼ିର ଭିନ୍ନ ଭିନ୍ନ ଜାଗା ଆମେ ଆଜି ବୁଲିବୁ, ପୁରା ଦିନ ସାରା ଆଜି ଅଛି। ଏବଂ ଆଜି କଫି ମଧ୍ୟ ମୋ ହାତରେ ଅଛି। କଫି ଗଛର ଫଳ ଆମେ କେମିତି ଦେଖିଲେ ଏବଂ ଆଗକୁ ମଧ୍ୟ ଦାରିଙ୍ଗବାଡ଼ି ଆପଣ ଯଦି ଆସୁଛନ୍ତି, ଦାରିଙ୍ଗବାଡ଼ି ପାଇନ୍ ବଣ ଦେଖିବେ, କଫି ବଗିଚା ଦେଖିବେ ଆଉ ହିଲ୍ ଭ୍ୟୁ ଅଛି, ୱାଟରଫଲ୍ ଅଛି, ଲଭର୍ସ ପଏଣ୍ଟ ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ଫୁଲବାଣୀରୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ ନା, ଆପଣ ଭାବି ନେବେ ଯେ ଆମେ ବର୍ତ୍ତମାନ ସୌନ୍ଦର୍ଯ୍ୟ ବା ପ୍ରକୃତି ରାଣୀଙ୍କୁ ଉପଭୋଗ କରିବା ଆରମ୍ଭ କରିସାରିଛୁ। ଧୀରେ ଧୀରେ ଶୀତ ବଢ଼ିବ। ହଁ, ଘାଟି ରାସ୍ତା ଟିକେ ଅଛି, କିନ୍ତୁ ତାର ମଜା ବି ନିଆରା। ଆମେ କାଲି ରାତିରେ ପୁଣି ଆସିଛୁ ଘାଟି ରାସ୍ତା ଦେଇକିରି, ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ଯେଉଁ ରାସ୍ତା, ତା ମଜା ବି ଆହୁରି ନିଆରା। ଆପଣ ଯଦି ଆସିବେ, ବହୁତ ବଢ଼ିଆ ଲାଗିବ। ଆଉ ଭଲ ଭଲ ଜାଗା ସବୁ ଅଛି, ପ୍ଲେସ୍ ଅଛି କନ୍ଧମାଳରେ। ଫୁଲବାଣୀ ହଉ, ଦାରିଙ୍ଗବାଡ଼ି ହଉ। ଦାରିଙ୍ଗବାଡ଼ି ତ ଫେମସ୍, ଆପଣ ଜାଣିଥିବେ। ଖାଲି କଫି ନୁହେଁ, ଆପଣ ଦାରିଙ୍ଗବାଡ଼ିର ଯୁଆଡ଼େ ଯିବେ, ହିଲ୍ ଭ୍ୟୁ ଷ୍ଟେସନ ଠାରୁ ଆରମ୍ଭ କରି ସନସେଟ୍, ସନରାଇଜ୍ ସବୁ କିଛି ଆପଣ ବେଷ୍ଟ ପାଇବେ ଦାରିଙ୍ଗବାଡ଼ିରେ। ଆଉ ପ୍ରାୟତଃ ଆପଣ ଜାଣିଥିବେ, ଓଡ଼ିଶାରେ ଦାରିଙ୍ଗବାଡ଼ିକୁ ଅଧିକ ଲୋକ ପସନ୍ଦ କରନ୍ତି, ଫେଭର କରନ୍ତି। ଖାଲି ଆମ ଓଡ଼ିଶାର ଲୋକ ନୁହେଁ, ଏଠି ମାଙ୍କଡ଼ ବି ଅଛନ୍ତି ବୋଧେ ନା? ଖାଲି ଆମ ଓଡ଼ିଶାର ଲୋକ ନୁହେଁ, ୱେଷ୍ଟବେଙ୍ଗଲ ସାଇଡ଼ରୁ ବହୁତ ଲୋକ ଆସନ୍ତି। ଆମେ ତ ଆଜି ଦେଖୁଥିଲୁ, ସମସ୍ତେ ପ୍ରାୟ ଲଜ୍ରେ ଅଛନ୍ତି। ଆଜି ଦିନ ସାରା ବୁଲିବେ ଯେହେତୁ, ମଜା ଆର କିଛି ନିଆରା, ସିରିୟସଲି।
ରାତିରେ ପହଞ୍ଚିଲେ ଦାରିଙ୍ଗବାଡ଼ି?
ହଁ, ଆମେ ରାତି।
ଶୀତୁଆ ରାତି କେମିତି ଥିଲା?
ଶୀତୁଆ ରାତି ବହୁତ ଏନ୍ଜୟ ଆମେ କଲୁ। ହଁ, କିନ୍ତୁ ଟିକେ ଭୟ ଲାଗୁଥିଲା ବାଟରେ, ଯେହେତୁ ଆମେ ଆସିଲୁ ପୁରା ନିଛାଟିଆ ଜାଗା। ଆମେ ପାଖାପାଖି 10:30 ବେଳକୁ ଆସିଲୁ ବୋଧେ, ପହଞ୍ଚିଲୁ ଆସିକିରି। ବହୁତ ଏ ଅପ୍ ଡାଉନ୍ ଅପ୍ ଡାଉନ୍ ଯେହେତୁ ଘାଟି ରାସ୍ତା, କିନ୍ତୁ ଅନୁଭୂତି ବି ନିଆରା। ରାତିରେ, ସୁନସାନ ରାତିରେ ଆମେ ଆସି ପହଞ୍ଚିଲୁ, ଅନୁଭୂତି ନିଆରା। ଶୀତ ଧୀରେ ଧୀରେ ଯେତେ ପାଖାପାଖି ଆମେ ହେଉଥାଉ ଦାରିଙ୍ଗବାଡ଼ିର, ଶୀତ ବି ବଢ଼ୁଥାଏ, କାହିଁକିନା ଆମେ ରାଜଧାନୀରେ ସେତେ ଶୀତ ଅନୁଭବ କରୁନାହୁଁ। ଆଉ କମ୍ ଟିକେ ଶୀତ ହୁଏ, ଯେହେତୁ କ୍ଲାଇମେଟ୍ ଟିକେ ହଟ୍ ରହୁଛି। କିନ୍ତୁ ନେଚର୍ କ'ଣ ଆଉ କୁହୁଡ଼ି ସାଙ୍ଗକୁ ଶୀତୁଆ ସକାଳ, ଇଏ ଆପଣ ଦାରିଙ୍ଗବାଡ଼ିରେ ପାଇବେ ଯଦି ଆପଣ ଆସିବେ। ତେଣୁ ଯଦି ଆପଣ ଆସୁଛନ୍ତି ଦାରିଙ୍ଗବାଡ଼ିରେ, ଆପଣ ବହୁତ ଭଲ ଭଲ ହୋଟେଲ ଆଉ ଲଜ୍ ଅଛି, ଆପଣ ସେଠି ରହିପାରିବେ। ହଁ, ରହିଲା ପରେ ଆପଣ ଦାରିଙ୍ଗବାଡ଼ିର ପ୍ରକୃତିକୁ ଉପଭୋଗ ଆପଣ କରିପାରିବେ। ସକାଳୁ ଆସିବେ ଆପଣ, କଫି ବାଗାନ ଅଛି ବୁଲିବେ, ପାଇନ୍ ବଣ ଅଛି ଆପଣ ବୁଲିବେ। ଆଉ ଦିନ ସାରା ଯଦି ଦେଖିବେ, ୱାଟରଫଲ୍ ଅଛି, ଲଭର୍ସ ପଏଣ୍ଟ ଯାଇପାରିବେ, ହିଲ୍ ଭ୍ୟୁ ଷ୍ଟେସନ ଯାଇପାରିବେ।
ଆପଣ ସବୁବେଳେ କହୁଥିଲେ ଦାରିଙ୍ଗବାଡ଼ି ଆସିବି, କିନ୍ତୁ ଫାଇନାଲି ଆପଣ ଆସିଲେ। ଆଉ ତାହା ପୁଣି ରାତିରେ ଦାରିଙ୍ଗବାଡ଼ି ଏଣ୍ଟ୍ରି କଲେ, ଆଉ ସୁନସାନ ରାସ୍ତାରେ ପୁରା ଟିକେ ଆପଣଙ୍କୁ ଡର ଲାଗୁଥିଲା, ଯେହେତୁ ମାଓବାଦୀ ଅଞ୍ଚଳ।
ନାଇଁ, ସିରିୟସଲି ମୁଁ ଅଜିତ ଭାଇ କହିବି, ଆପଣ ଯେହେତୁ ଲୋକାଲ ପିପୁଲ, କିନ୍ତୁ ଆପଣଙ୍କୁ ଭୟ ନାହିଁ, କାହିଁକିନା ପ୍ରତିଦିନ ଆପଣ ନେଚର ସହିତ ରହୁଛନ୍ତି। ନେଚର କ'ଣ ଆପଣ ଜାଣିଛନ୍ତି, ଏଠାକାର ଲୋକ କ'ଣ ଆପଣ ଜାଣିଛନ୍ତି। କିନ୍ତୁ ଆମେ ଭୁବନେଶ୍ୱର ଆସିଛୁ, ମାଓବାଦୀଙ୍କ ବିଷୟରେ ଶୁଣିଛୁ ଆମେ।
ଖବର ମଧ୍ୟ ଦେଖାଉଛନ୍ତି।
ଖବର ମଧ୍ୟ ଆମେ ଦେଖାଉଛୁ ପ୍ରତିଦିନ ଯେ ମାଓବାଦୀ ଆଉ ପୋଲିସ ମୁହାଁମୁହିଁ, ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ, ଆଉ ଦୁଇ ନିହତ, ତିନି ନିହତ, ପୋଲିସ କର୍ମୀ ଇଞ୍ଜର୍ଡ ଅଛନ୍ତି, ମାଓବାଦୀଙ୍କ ଛତ୍ରଭଙ୍ଗ, ବହୁତ କିଛି ଆମେ ଶୁଣାଉଛୁ ଏମିତି ଛତିଶଗଡ଼ ଠାରୁ ଆରମ୍ଭ କରି ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ।
ସେମାନଙ୍କର ଉପସ୍ଥିତି ଜାହିର ହେବା ପରେ ଅଞ୍ଚଳବାସୀ ଭୟଭୀତ, ଏସବୁ ମଧ୍ୟ ଶୁଣି।
ଏସବୁ ଅଞ୍ଚଳବାସୀ ଭୟଭୀତ। ଆଉ ପୋଲିସର ସର୍ଚ୍ଚ ଅପରେସନ ଜାରି, ଆଉ କମାଣ୍ଡୋ ବାହିନୀଙ୍କ ସର୍ଚ୍ଚ ଅପରେସନ ଜାରି, ଏସବୁ ଆମେ ପଢୁ।
ସେ ସବୁ ତ ନ୍ୟୁଜ୍ ଥିଲା, କିନ୍ତୁ ବାସ୍ ରାତିର ଅନ୍ଧାରରେ, କିଟକିଟ ଅନ୍ଧାରରେ ଗୋଟିଏ ଗାଡ଼ି ପୁରା ସୁନସାନ ରାସ୍ତାରେ ଯେତେବେଳେ ଗଡୁଥିଲା, ମନରେ ଭୟ କେତେ ରହିଥିଲା, କେମିତି କ'ଣ ଥିଲା ସେ ଫିଲିଙ୍ଗସ୍?
ନାଇଁ, ମୁଁ କହୁଛି ବା, ମାନେ ଆମେ ଯେହେତୁ ଅଲରେଡ଼ି ଆମେ ମନରେ ଭୟ ଥାଏ କ'ଣ ନା ମାଓବାଦୀ ଏରିଆ ଯେହେତୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ, ତେଣୁ କାଳେ ରାତିରେ କ'ଣ ହେଇଯିବ। ବଡ଼ କଥା ହେଉଛି କ'ଣ, ଆପଣ କଟକ, ଭୁବନେଶ୍ୱର ଯୁଆଡ଼େ ଯିବେ, ରାତି 2ଟାରେ ବି ଆପଣ ଗଲେ ସବୁଆଡ଼େ ଲାଇଟ୍ ଥିବ, କିଛି ଭୟ ନଥିବ, ପୋଲିସ ବି PCR van ଥିବ। କିନ୍ତୁ ଆପଣ ଏଠି ଆସିଲେ କୌଣସି ଜିନିଷ ମିଳିବନି। କ'ଣ ରାସ୍ତାରେ ଯେହେତୁ ସୁନସାନ ରାସ୍ତା ଅଛି, ଆଉ ମନରେ ଭୟ କ'ଣ, ଜଙ୍ଗଲୀ ଏରିଆ, ମାଓବାଦୀ ଯଦି ଆମକୁ କିଛି ଆକ୍ରମଣ କଲେ, କ'ଣ କଲେ, କିଛି ସେମିତି ଆମେ ଆଉ କିଛି ଆମ ପାଖରେ ଉପାୟ ବି ନାହିଁ। କିନ୍ତୁ କଥା ହେଉଛି କ'ଣ ନା ସେମାନେ ସିଭିଲିଆନକୁ ଆକ୍ରମଣ କରନ୍ତି ନାହିଁ, ଯାହା ଆପଣ ମଧ୍ୟ କହୁଥିଲେ। ହଁ, ତ ସିଏ ତାଙ୍କ ରାସ୍ତାରେ, ଆମେ ଆମ ରାସ୍ତାରେ, ଆମେ ଆରାମସେ ଆସିଲୁ। ଯେଉଁ ଆଶା ଆଶଙ୍କା ଥିଲା ସେଭଳି କୌଣସି ଘଟଣା ଘଟିନି।
ଯୋଉ ଭୟ ଥିଲା ସେ ଭୟ ନଥିଲା।
ନା, ସେଭଳି କୌଣସି ଘଟଣା ଘଟିନି। ଆମେ ପୁରା ଭଲରେ ଭଲରେ ଆସି ପହଞ୍ଚିଲୁ।
ତାହେଲେ ରାତି ଆପଣଙ୍କୁ ଦାରିଙ୍ଗବାଡ଼ି ସ୍ୱାଗତ କଲା, ଶୀତୁଆ ରାତି ଆପଣଙ୍କୁ ରାତିରେ ସ୍ୱାଗତ କଲା।
ଶୀତ ଧୀରେ ଧୀରେ ବଢ଼ିଲା ଯେତେବେଳେ ଦାରିଙ୍ଗବାଡ଼ି ଆମେ ଘାଟି କ୍ରସ୍ କରିକି ଏପଟକୁ ଆସିଲୁ। ଆଉ ଯେହେତୁ ପାହାଡ଼ି ଏରିଆ ପୁରା ଭରପୁର, ତ ଯୁଆଡ଼କୁ ଅନେଇବୁ ଆମେ ପାହାଡ଼ ଅଛି, ତେଣୁ ଶୀତ ଧୀରେ ଧୀରେ ବଢ଼ିଲା। ଆମେ ଜାଣିଗଲୁ ଯେ ଦାରିଙ୍ଗବାଡ଼ି ପାଖାପାଖି ହେଇଗଲାଣି। ତାପରେ ଆପଣ ମାନେ ଅଜିତ ଭାଇ ବହୁତ ସମୟ ଆମକୁ ୱେଟ୍ କରି ରହିଥିଲେ।
ଦେଖନ୍ତୁ, ରଶ୍ମି ଭାଇ କାଲି ରାତିରେ ପହଞ୍ଚିବା ପରେ ବହୁତ ଟାୟାର୍ଡ ମଧ୍ୟ ହେଇଯାଇଥିଲେ। ଲେଟ୍ ନାଇଟ୍ରେ ତାଙ୍କର ଖାଇବା ହେଲା ଆଉ ଶୋଇବା ମଧ୍ୟ ହେଲା। ତ ସକାଳୁ ସକାଳୁ ମୋର ଇଚ୍ଛା ବି ନଥିଲା ତାଙ୍କୁ ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ତାଙ୍କୁ ମୁଁ ଉଠେଇବା ପାଇଁ ବାଧ୍ୟ ହେଲି, କାହିଁକି ନା ଏଇ ଯେଉଁ କ୍ଲାଇମେଟ୍, ଏଇ ଯେଉଁ ନେଚର ଦାରିଙ୍ଗବାଡ଼ିର, ଆପଣ ଯଦି ପ୍ରକୃତିକୁ ଉପଭୋଗ କରିବାକୁ ଚାହୁଁଛନ୍ତି ସତରେ, ତାହେଲେ ସକାଳୁ ଉଠିବାକୁ ପଡ଼ିବ। କିନ୍ତୁ ସକାଳୁ ଉଠିବା ସମସ୍ତଙ୍କ ପାଇଁ ସମ୍ଭବ ହେଇନଥାଏ, କାହିଁକିନା ରାତିରେ ବିଳମ୍ବିତ ରାତିରେ ଶୋଇବା, ବେଡ୍କୁ ଯିବା, ତାପରେ ସକାଳୁ ସକାଳୁ ଉଠିବା, ଏଇ ନଜର ଦେଖିବା। ଯଦି ଆପଣ ଗୋଟେ କଥାରେ ଅଛି, କଷ୍ଟ ନ କଲେ କୃଷ୍ଣ ମିଳନ୍ତି ନାହିଁ।
ମିଳନ୍ତି ନାହିଁ, ବାସ୍, ହଁ।
ତ ସକାଳୁ ଉଠିବା ଆପଣଙ୍କ ପାଇଁ ଏତେଟା ସହଜ ନଥିଲା। ମୁଁ ଯେତେବେଳେ ଆପଣଙ୍କୁ ଫୋନ୍ କରିଥିଲି, ତଥାପି ଆପଣ ଉଠିଛନ୍ତି, ଦାରିଙ୍ଗବାଡ଼ିକୁ ଦେଖିଛନ୍ତି। କାହିଁକି ନା ଆମେ ବର୍ତ୍ତମାନ ପାଖାପାଖି 8ଟା ବାଜି ସାରିଲାଣି। ତ ଆମେ ପାଖାପାଖି 2ରୁ 2.5 ଘଣ୍ଟା ବର୍ତ୍ତମାନ ଆମେ ସ୍ପେଣ୍ଡ କରିସାରିଲେଣି ଦାରିଙ୍ଗବାଡ଼ିରେ।
ଏବଂ ଅଜିତ ଭାଇ, ମୁଁ କହିବି ଯେ ସକାଳୁ ଉଠିବା ଆମ ପାଇଁ ସହଜ କହିପାରିବି ଏଇଥିପାଇଁ, କାହିଁକିନା ସକାଳୁ ନ୍ୟୁଜ୍ ଅଛି, ଉଠିବାକୁ ପଡ଼ିବ, ଆଲାର୍ମ ଦବୁ।
ଆଜି କିନ୍ତୁ ନ୍ୟୁଜ୍ ନଥିଲା।
ହଁ, ଆଜି କିନ୍ତୁ ନ୍ୟୁଜ୍ ନଥିଲା। ଆଉ କିନ୍ତୁ ଆମେ ସକାଳୁ ଏଠି ଉଠିବା କଷ୍ଟ, ଟିକେ ଶୀତ ଅଧିକା ଏଠି। ଆଉ ଏ ଶୀତରେ ଟିକେ ବ୍ଲାଙ୍କେଟ ତଳେ ଘୋଡ଼େଇ ହେଇ ଶୋଇବାକୁ ବାରମ୍ବାର ଆମକୁ ମନ କହୁଥାଏ। ଆମେ କହୁଥାଉ, ନାଇଁ, ଆଉ ଟିକେ ଯାଉ ଉଠିବା, ବହୁତ ଶୀତ ହଉଛି ଏଠି। ତଥାପି ଆପଣ ଫୋନ କଲେ, କହିଲେ ଯେ ନାଇଁ, ସକାଳର
ନାଇଁ, ସାମ୍ବାଦିକତା ଜୀବନ ଭିତରେ ଯଦି ଆମେ ଦେଖିବା, ଗଡ୍ ୱାର୍କ is ଗଡ୍। ଆମେ କର୍ମରେ ବିଶ୍ୱାସ କରୁ।
କର୍ମକୁ ବିଶ୍ୱାସ କରୁ।
ଆଉ ସବୁ ପ୍ରଫେସନ ଅପେକ୍ଷା ସାମ୍ବାଦିକ ପ୍ରଫେସନ ଟିକେ ଅଲଗା। କାହିଁକି ନା ଆପଣଙ୍କ ଉପରେ ଯଦି ଷ୍ଟୁଡିଓ ଯିବାର ଅଛି, ଆପଣଙ୍କର ବୁଲେଟିନ୍ ଯଦି 7ଟାରେ ଅଛି, ଆପଣଙ୍କୁ 4ଟା ରାତିରେ ଉଠିକି ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିଥାଏ।
ଅଲଗା, ଭିନ୍ନ।
କିନ୍ତୁ ଆଜି ଯେହେତୁ କାମ ବି ନଥିଲା, କିନ୍ତୁ ଆପଣଙ୍କୁ ଉଠିବା ପାଇଁ ବି ଇଚ୍ଛା ବି ନଥିବ, କିନ୍ତୁ ଏଇ ଯେଉଁ ଦାରିଙ୍ଗବାଡ଼ି ଦେଖିବାର, ଏଇ ଯେଉଁ ନଜାରା ଦେଖିବାର ଯେଉଁ ମନରେ ଯେଉଁ ଉତ୍ସାହ ଯେଉଁ ରହିଥିଲା, ସେଇ ଉତ୍ସାହ କିନ୍ତୁ ବାସ୍ ସେ କଷ୍ଟଟାକୁ ଦୂର କରିଦେଇଛି।
ବିଲକୁଲ ବିଲକୁଲ। କାହିଁକିନା ଆପଣ ଯେତେବେଳେ ଫୋନ୍ କଲେ, କହିଲେ ଯେ ନାଇଁ, ଦାରିଙ୍ଗବାଡ଼ି ଯଦି ଆପଣ ଆସୁଛନ୍ତି, ଆପଣ ଆଉ କେଉଁ ଦିନ କିମ୍ବା ଘରେ ଯଦି ଥିବେ, ତାହେଲେ ଆପଣ ଲେଟ୍ରେ ଉଠିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଯଦି ଗୋଟେ ଦିନ ଖାଲି ଟିକେ କଷ୍ଟକୁ ଛାଡ଼ିକି ମନରେ ଯେଉଁ ଉତ୍ସାହ, ତାକୁ ଆପଣ ଅଧିକା ବଳ ଦିଅନ୍ତୁ, ଆସନ୍ତୁ, ସକାଳର ମଜାଟା ଆପଣ ନେବେ।
ଆସନ୍ତୁ। ଆସନ୍ତୁ।
ଟିକେ କୁହୁଡ଼ି ହେଇଛି।
ଆମ କନ୍ଧମାଳ ଜିଲ୍ଲାର ଯେଉଁ ଭାଇ ଭଉଣୀ ରହିଛନ୍ତି, ଜନଜାତି ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀ ରହିଛନ୍ତି, ଆମ ସହିତ ଜଣେ ମା ରହିଛନ୍ତି, ତାଙ୍କୁ ଦେଖିବା। ଇଏ ହେଉଛନ୍ତି ମା।
ହଁ, ସ୍ୱଚ୍ଛ ମିଶନର ଗୋଟିଏ ଅଙ୍ଗ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଫି ପ୍ଲାଣ୍ଟେସନ ପରିସରରେ। ମା, ଆପଣଙ୍କ ନାଁଟା କହିଦିଅନ୍ତୁ।
ପ୍ରେମନ୍ତୀ ପ୍ରଧାନ ସାର୍।
ପ୍ରେମନ୍ତୀ ପ୍ରଧାନ।
ହଁ।
ଦେଖନ୍ତୁ, ଆମ ସହିତ ଯେଉଁ ମା ଅଛନ୍ତି, ଇଏ ହେଉଛନ୍ତି ପ୍ରେମନ୍ତୀ ପ୍ରଧାନ ଆଉ ବହୁତ ଆକ୍ଟିଭ। କାହିଁକି ନା ମୁଁ ତାଙ୍କୁ ଯେତିକି ଜାଣିଛି, ଦୀର୍ଘ 6-7 ବର୍ଷ ଭିତରେ ଇଏ ସବୁବେଳେ ପୁରା ଆକ୍ଟିଭ ଥାନ୍ତି। କାହିଁକି ନା ଆମକୁ ଶୀତ ହେଉଛି। ରଶ୍ମି ଭାଇ, ଦେଖନ୍ତୁ, ଆମେ କ୍ୟାପ୍ ଆପଣ ଗ୍ଲୋଭ୍ସ ପିନ୍ଧିଛନ୍ତି, ସ୍ୱେଟର ପିନ୍ଧିଛନ୍ତି, କିନ୍ତୁ ଏ ମାଙ୍କୁ ଦେଖନ୍ତୁ, ପୁରା ଖଣ୍ଡିଏ ଲୁଗା ପିନ୍ଧିଛନ୍ତି ଏବଂ ଝାଡୁ ଧରିଛନ୍ତି।
ଜ୍ୟାକେଟ। ଗ୍ଲୋଭ୍ସ ପିନ୍ଧିଛି। ବାସ୍। ଆଉ କ୍ଲିନ୍ ଓଡ଼ିଶା ମିଶନ।
କ୍ଲିନ୍ ଓଡ଼ିଶା, ସ୍ୱଚ୍ଛ ଭାରତ ଅଭିଯାନରେ। ଆଚ୍ଛା, ଆପଣଙ୍କୁ ଶୀତ ହୁଏନି?
ହଉଛି ଏକା ଆଜ୍ଞା। କାମ କରୁଛି ଆଉ କଣ?
କେତେ ବୟସ ହେଲାଣି ଆପଣଙ୍କୁ?
ଏ ମୁଁ ଆଉ କହିପାରିବି।
ହଁ, କିନ୍ତୁ ଦେଖନ୍ତୁ, ବୟସ ହେଇଥିଲେ ମଧ୍ୟ, ଅଧିକା ବୟସ ରହିଥିଲେ ମଧ୍ୟ ସେ କେତେ କର୍ମଠ। ରଶ୍ମି ଭାଇ, ଦେଖନ୍ତୁ।
ହଁ, ନାଇଁ, ମୁଁ ତ ଫିଲ୍ ଆଜି କରୁଛି। ସକାଳୁ ବି ମୁଁ ମାଙ୍କ ସହିତ ଲାଇଭ୍ କରୁଥିଲି, କଥା ହଉଥିଲି ଏବଂ ବହୁତ ମିଶାଳିଆ ପ୍ରେମତୀ ମା। ଆରମ୍ଭରୁ ସେ ଯେତେବେଳେ ସେଠି ନିଆଁ ବି ଜାଳୁଥିଲେ, ମୁଁ ଦେଖୁଥିଲି। ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏଠିକି ଆସିଛୁ। ହୁଏତ ଭୁବନେଶ୍ୱରରେ ସେତେ ମିଶାଳିଆ ଲୋକ ମିଳିବା କଷ୍ଟ। ଜଣେ ମାନେ ଅଚିହ୍ନା ମା ହଠାତ୍ କରି ଆମ ସହିତ ହସିବା, କଥା ହେବା, ମିଶିବା, ଇଏ ସତରେ ଆମ ପାଇଁ ବହୁତ ସୌଭାଗ୍ୟ। ଆମେ ବହୁତ ଖୁସି।
ରଶ୍ମି ଭାଇ, ଗୋଟେ ବେଳେବେଳେ ଆମେ ସମ୍ପର୍କକୁ ନେଇକି କଥା ହୋଇଥାଉ। ଯଦି ଆପଣଙ୍କ ମୁହଁରେ ଯଦି ହସଟେ ଅଛି, ତାହେଲେ ଆପଣ ବିଶ୍ୱକୁ ବିଜୟୀ କରିପାରିବେ, ସମଗ୍ର ବ୍ରହ୍ମାଣ୍ଡକୁ ଆପଣ ଜିତିପାରିବେ। କିନ୍ତୁ ଏ ପ୍ରେମନ୍ତୀ ମାଙ୍କୁ ଦେଖନ୍ତୁ, ଏ ସବୁବେଳେ ହସୁଛନ୍ତି। ଦେଖନ୍ତୁ, ଏବେ ବି ହସୁଛନ୍ତି।
ମାନେ ସକାଳୁ ହସ ହସ ମୁହଁ ଆପଣ ଦେଖିବାକୁ ପାଇବେ। ଆପଣ ମୋତେ ଆଜି ନେଇକି ଆସିଲେ, ମୁଁ ଫାଷ୍ଟ ଏଣ୍ଟ୍ରି କଲି, ଗେଟ୍ ଖୋଲା ନଥିଲା, ହସ ହସ ମୁହଁ ଟିକେ ଦେଖିଲି ଏବଂ ପୁରା ପାରମ୍ପରିକ ବେଶ, କାନରେ ଯାହା ଯୋଉ ରୂପାର ବୋଧେ ଇଏ, ରୂପାର ସବୁ କାନ ନୋଳି ଲଗେଇଛନ୍ତି ଏବଂ ମୁହଁ ସାରା ପୁରା ଚିତା ନା କ'ଣ କୁହନ୍ତି ଆପଣ?
ଚିତା।
ମୁହଁରେ ଚିତା, ଆମେ ଯାହାକୁ ଟାଟୁ କହୁ। ତାଙ୍କର ଇଏ ପରମ୍ପରା, କଲଚର, ୟାକୁ ସିଏ ସବୁବେଳେ ଧରିକି ଆସୁଛନ୍ତି ଏବଂ ସେଇ କଲଚର ଅନୁସାରେ ବର୍ତ୍ତମାନ ସେଇ ଟ୍ରାଡିସନ୍ ଆମକୁ ବହୁତ ଆଟ୍ରାକ୍ଟିଭ ଲାଗେ ଯେ ଓଡ଼ିଶାରେ ପ୍ରତ୍ୟେକଟି ଅଞ୍ଚଳରେ ଭିନ୍ନ ଭିନ୍ନ କଲଚର ଆଉ ପରମ୍ପରା ରହିଛି, ସଂସ୍କୃତି ରହିଛି ଏବଂ ସେଇ ଅନୁସାରେ ଲୋକେ ବି ଅଛନ୍ତି। ତାଙ୍କ ପରମ୍ପରାକୁ ସିଏ ପୁରା ଜାବୁଡ଼ି ଧରିଛନ୍ତି। ଆମେ ଆମ ପରମ୍ପରାକୁ ନେଇ ବଞ୍ଚୁଛୁ, ବିଶ୍ୱାସ କରୁଛୁ ଏବଂ ତା ସହିତ କାମ କରୁଛୁ।
ମା, କ'ଣ କହିବେ, ଏ ଯୋଉ ଦାରିଙ୍ଗବାଡ଼ିକୁ ଯୋଉ ଲୋକେ ଆସୁଛନ୍ତି, କଫି ପ୍ଲାଣ୍ଟେସନ ବୁଲିବା ହଉ କଣ, ତ ଯୋଉମାନେ ତମକୁ ଦେଖୁଛନ୍ତି, ଯୋଉମାନେ ତମକୁ ଦେଖୁଛନ୍ତି।
ବହୁତ ଲୋକ ଫଟୋ ନେଉଛନ୍ତି, ଫଟୋ କାଢୁଛନ୍ତି। ଏମିତି ମାକୁ ଜଣେ କହିଲା, ମୁଁ ଏ କ'ଣ ଏଟାରେ ଉଠଉଛି, ସେ ମା ସାଙ୍ଗରେ ଫଟୋ ଉଠେଇବି ବୋଲି ବହୁତ ଲୋକ ଫଟୋ ଉଠଉଛନ୍ତି।
ନାଇଁ, ଯୋଉମାନେ ଦାରିଙ୍ଗବାଡ଼ିକୁ ଆସୁଛନ୍ତି, କଫି ପ୍ଲାଣ୍ଟେସନ ବୁଲିବାକୁ ଆସୁଛନ୍ତି, ତମକୁ ଦେଖୁଛନ୍ତି, ତମ ସହିତ ଫଟୋ ବି ନେଉଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଫଟୋ ନେଉଛନ୍ତି ଆଜ୍ଞା। ଓ କିଏ ନାହିଁ, ବୁଢ଼ା ନାହିଁ, ବୁଢ଼ୀ ନାହିଁ, ଝିଅ ନାହିଁ, ଡିଣ୍ଡା ନାହିଁ, ସମସ୍ତେ ଫଟୋ ନେଉଛନ୍ତି।
ରଶ୍ମି ଭାଇ।
ବିଲକୁଲ ବିଲକୁଲ।
ହସ କ'ଣ କହୁଛି ଏ ମାଙ୍କର?
ଆକ୍ଚୁଆଲି ମାଙ୍କ ହସ ଦେଖି ମତେ ହସ ଲାଗୁଛି, କାହିଁକିନା ଯେତେବେଳେ ହସାଳିଆ ମୁହଁଟା ଆପଣ ଦେଖିଦେବେ ନା, ସେତେବେଳେ ଆପଣଙ୍କୁ ବି ହସ ପଳେଇ ଆସିବ ମୁହଁରେ। ଆପଣ ଯୋଉ ଟାୟାର୍ଡନେସ୍ ଥିବ, ଏତେ ବାଟ ଆପଣ ଲଙ୍ଗ ଜର୍ଣ୍ଣି କରି ଆସୁଛନ୍ତି, ଫୁଲବାଣୀରୁ ପ୍ରାୟ 100 କିଲୋମିଟର ଆପଣ ଜାଣିଥିବେ, ଘାଟି ରାସ୍ତା ଦେଇ ଆସିବେ, ବ୍ୟାକ୍ ପେନ୍ ହଉଥିବ କି।
ଟିକେ ସକାଳୁ ରେଷ୍ଟ ନେଇକି ଆସିବେ ଆଉ ସକାଳୁ ଏଇଭଳିଆ ହସାଳିଆ ମା ଜଣେ କରିଯିବେ।
ଦେଖନ୍ତୁ, ଆଜିକାଲି ହସକୁ ନେଇକି ବିଜନେସ୍ ଚାଲିଛି। ଆପଣ ଯଦି ହସିବାକୁ ହେଲେ ଆପଣ ବାସ୍ କ'ଣ କରନ୍ତି ନା ବାସ୍ ରିମୋଟକୁ ଯାଆନ୍ତି।
ବାସ୍।
କପିଲ ଶର୍ମା।
କପିଲ ଶର୍ମା ଶୋ।
ହଁ, କିନ୍ତୁ ଏ ମାଙ୍କୁ ଦେଖେଇଦେଲା ପରେ ଏଠି ରିମୋଟ ବି ଦରକାର ନାହିଁ।
ଏ ନ୍ୟାଚୁରାଲ କପିଲ ଶର୍ମା। ଏ ଖାଲି ସ୍ମାଇଲ୍ କରିଦେଲେ ସରିଲା, ଆପଣ ଆଉ କିଛି କରିବାକୁ ପଡ଼ିବନି, ଆପଣ ଆପେ ଆପେ ହସିଯିବେ। କାହିଁକିନା ଆଙ୍କ ସ୍ମାଇଲ୍ରେ ହିଁ ସବୁ କିଛି ଅଛି। ଆଉ ନ୍ୟାଚୁରାଲ ସ୍ମାଇଲ୍ର ଯେଉଁ ଭ୍ୟାଲୁ ଇଏ ତାକୁ ଦେଇଛନ୍ତି। ଟିକେ ହସିଦେଲେ ଆପଣ ସମସ୍ତେ ଖୁସି ହେଇଯିବେ। ଏତେ ବାଟ ଆପଣ ଯେଉଁ ପରିଶ୍ରମ କରି ଆସୁଛନ୍ତି, ଗୋଡ଼ ହାତ ପେନ୍ ହେଉଥିବ ନା, ସେସବୁ ଲାଘବ ହେଇଯିବ ଟିକେ ସ୍ମାଇଲ୍ ଦେଖିଦେଲେ।
ଆପଣ ଦେଖୁଥିଲେ ଆମକୁ ଏବଂ ରଶ୍ମି ଭାଇ ଓଟିଭିର ଯିଏ ଆଙ୍କର ରହିଛନ୍ତି, ଯୁବ ଆଙ୍କର, ଏବଂ ଏ ମା ରହିଛନ୍ତି, କଫି ପ୍ଲାଣ୍ଟେସନ ଦାୟିତ୍ୱ ରହିଛନ୍ତି। ମୁଁ ତାଙ୍କୁ ଦୀର୍ଘ 6-7 ବର୍ଷ ହେଲା ମୁଁ ତାଙ୍କ ସହିତ ରହିଛି। ଯେତେବେଳେ ବି ମାନେ ଏଇ ରାସ୍ତା ଦେଇକି ଆମେ ୱାକ୍ରେ ଆସୁ, ଏ ମା ସବୁବେଳେ ଆମକୁ ଦେଖିକି ହସି ଦିଅନ୍ତି ଆଉ ତାଙ୍କ ହସ ଆମକୁ ମାନେ ସବୁବେଳେ ଗୋଟେ ଏନର୍ଜି ଦେଇଥାଏ ଆଉ ସବୁବେଳେ ହସ ହସ ମୁହଁରେ ରହିଥାନ୍ତି।
ସବୁଠୁ ବଡ଼ କାମ ମା କରନ୍ତି, କ'ଣ କରନ୍ତି ଦେଖନ୍ତୁ। ଯୋଉଟା ସବୁଠୁ ବଡ଼, ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଁ କରିପାରିବି ତ?
ନାଇଁ।
ନା, କ'ଣ ଅଛି, ମତେ ବହୁତ ଭଲ। ଇଏ ସ୍ପେଶାଲ ଝାଡୁ, ୟା ସହିତ ଏସବୁ ବଢିଆ। ଆପଣ ଯଦି କରିପାରିବେ, ଆମେ କାହିଁ କରିପାରିବୁ? କଣ ଅସୁବିଧା ଅଛି? ତେଣୁ ଏଗୁଡ଼ା ସବୁ ଏଇଟା ପ୍ରତିଦିନର କାମ ମାଙ୍କ ପାଇଁ, ଏଇଟା ନୀତିଦିନିଆ କାମ। ଆମେ ସମସ୍ତେ କଫି ବଗିଚା ଆସୁଛେ ବୁଲିବା ପାଇଁ, କିନ୍ତୁ ଆମେ ଟିକେ ଏଇସବୁ ଜିନିଷ ଉପରେ ଧ୍ୟାନ ଦଉନେ। କ'ଣ ନା ଅଳିଆ ମଳିଆ ଯୋଉଠି ପାଉଛେ ଆମେ ପକେଇ ଦଉଛେ। କିନ୍ତୁ ପ୍ରକୃତିକୁ ସଫା ରଖିବା, ସୁନ୍ଦର ରଖିବା ହେଉଛି ତାଙ୍କ କାମ। ସେଥିପାଇଁ ଆମେ ଯେତେ ଆବର୍ଜନା କଲେ ବି ସେମାନେ ତାକୁ କ୍ଲିନ୍ କିଭଳି ରଖିବେ, ସ୍ୱଚ୍ଛ ଭାରତ ମିଶନ ଆମେ କହିପାରିବା, ତାକୁ କିଭଳି ସଫା ରଖିବେ, ଇଏ ତାଙ୍କ ଦାୟିତ୍ୱ। ଏବଂ ଦାୟିତ୍ୱ କର୍ତ୍ତବ୍ୟକୁ ସିଏ ତାଙ୍କର ଗୋଟେ ନିଶା ଆଉ ପେସା ଆମେ କହିପାରିବା ଯେ ମୁଁ ଯେଉଁଠି ରହୁଛି ମୋ ପରିବେଶକୁ ମୁଁ ସଫା ରଖିବି।
ତାହେଲେ ରଶ୍ମି ଭାଇ, ଆପଣ ଦାରିଙ୍ଗବାଡ଼ି ବୁଲିବା ସହିତ ଆପଣ ସ୍ୱଚ୍ଛ
ବିଲକୁଲ, ସ୍ୱଚ୍ଛ ଭାରତ ଅଭିଯାନ, ଝାଡୁ ବି ମାରିଲି। ଇଏ ଦେଖନ୍ତୁ, ସ୍ପେଶାଲ ଝାଡୁ ବି ମାରିଲି। ଆଉ ପ୍ରେମତୀ ମା ଯିଏ ପ୍ରତିଦିନ ଏଇ କାମ କରନ୍ତି। ଆପଣ ଯିଏ ବି ଆସୁଛନ୍ତି, ଗୋଟେ କଥା ମନେ ରଖିବେ, ଇଏ ବହୁତ ମିଶାଳିଆ ଲୋକ। ୟାଙ୍କ ସହିତ ମିଶିବେ, ୟାଙ୍କ ସହିତ ମିଶିବାର ସତରେ ନିଆରା ଅନୁଭୂତି ରହିବ। ପ୍ରତିଦିନ ୟାକୁ ଝାଡ଼ୁ ମାରୁଛନ୍ତି। ଯିଏ ବି ଆପଣ ଯଦି କିଛି ଆବର୍ଜନା ପକାଉଛନ୍ତି ନା, ଡଷ୍ଟବିନ୍ରେ ପକାନ୍ତୁ। କମ୍ ସେ କମ୍ ୟାଙ୍କୁ ସେତେ କଷ୍ଟ କରିବାକୁ ପଡ଼ିବନି। ତଥାପି ଇଏ କେବେ ମନ ଦୁଃଖ କରନ୍ତିନି କି ରାଗନ୍ତିନି କାହା ଉପରେ। ଯେତେ ଅଳିଆ ହେଲେ ବି ଇଏ ଖୁସିରେ ଖୁସିରେ ଏମିତି। ଆଜି ମୋ ସୌଭାଗ୍ୟ, ମୁଁ ଆକୁ ଝାଡ଼ୁ ମାରୁଛି। ଗୋଟିଏ କଡ଼ରେ ଆକୁ ଏମିତି ଜାକିଦେବି, ହଁ।
ଆପଣଙ୍କୁ ଟିକେ କୁଇ ଭାଷା ଶିଖେଇବି ରଶ୍ମି ଭାଇ।
କୁଇ ଭାଷା?
କୁଇ ଭାଷା।
ଆଚ୍ଛା।
ଯୋଉଟା କି ଆଞ୍ଚଳିକ ଭାଷା ରହିଛି ଆମ କନ୍ଧମାଳ ଜିଲ୍ଲାର। ତ ମାଙ୍କୁ ଆପଣ ଆପଣଙ୍କ ପାଖକୁ ଆସିବା ପାଇଁ ହେଲେ ମା ଇନେ କି ବାଦୁ କୁହନ୍ତୁ ଆପଣ, ଇନେ କି ବାଦୁ।
ପ୍ରେମନ୍ତୀ ମା, ଇନିକି ବାଦୁ।
ଦେଖନ୍ତୁ।
ମୁଁ ଠିକ କହିଲେ ନା ଭାଷା? ମୁଁ ଯୋଉ
ଏ ମା ଇନେ ବାମୁ କହିବ।
ବାମୁ, ଆଚ୍ଛା।
ଏ ମା ଇନେ ବାମୁ, ଆମର କନ୍ଧ ଭାଷା ତ ସେଇଟା।
ମା ନେକି
ଏ ମା ନେକି ମାଞ୍ଜି, ଏ ମା।
ନେକି ମାଞ୍ଜି କ'ଣ?
ମା ଭଲ ଅଛନ୍ତି କି?
ଆଚ୍ଛା, ନେକି ମାଞ୍ଜି ହଉଛି ଭଲ ଅଛନ୍ତି। ଆଉ କ'ଣ କ'ଣ ସବୁ କହୁନାହାନ୍ତି?
ଏ ମା ନେକି ମାଞ୍ଜି।
ଫ୍ରେଣ୍ଡସ୍, ଦେଖୁଥିଲେ ରଶ୍ମି ଭାଇ ଆସିଛନ୍ତି ଦାରିଙ୍ଗବାଡ଼ି ବୁଲିବା ପାଇଁ। ଆଜି ସକାଳୁ ସକାଳୁ ତାଙ୍କ ସହିତ ଫିଲ୍ଡରେ ଟିକେ ୱାକ୍ କରିବା ସହିତ କଫି ପ୍ଲାଣ୍ଟେସନ୍ ଆସିଲୁ ଏବଂ ଏଇ ଯେଉଁ କଫି ପ୍ଲାଣ୍ଟେସନ୍ର ବୁଲିବା ଭିତରେ ଏଇ ଯେଉଁ ମା ରହିଛନ୍ତି ଦାୟିତ୍ୱରେ, ଯେଉଁ ପ୍ରେମନ୍ତୀ ମା ବର୍ତ୍ତମାନ ଯିଏକି କାମ କରୁଛନ୍ତି, ସବୁବେଳେ ଏମିତି ହସ ହସ ମୁହଁରେ ସବୁ କାମ କରନ୍ତି। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ସହିତ ବି ସେ ସେଲ୍ଫି ଉଠାନ୍ତି। ସମସ୍ତେ ମାଙ୍କୁ ଦେଖି ସମସ୍ତେ ଖୁସି ମଧ୍ୟ ହେଉଛନ୍ତି। ଦେଖନ୍ତୁ, ସବୁବେଳେ ସେ ପୁରା ଆକ୍ଟିଭ ଅଛନ୍ତି, ହଁ କି ନାଇଁ ମା? ହଁ। ଏଇ ଯେଉଁ ଯେତେ ସବୁ ବୁଲିବା ପାଇଁ ଆସୁଛନ୍ତି, କ'ଣ କହିବ? ଦାରିଙ୍ଗବାଡ଼ି ବୁଲିବା ପାଇଁ ସେମାନଙ୍କୁ କ'ଣ କହିବ?
ନାଇଁ, ଭଲ ଲାଗୁଛି ମା। ଆଉ ସେ କ'ଣ ଲୋବର ମାନେ ସାଙ୍ଗରେ ପୁଟ କାଢୁଛି, ମା ସାଙ୍ଗରେ ପୁଟ କାଢି ବୋଲି ତ ବହୁତ।
ଶୁଣୁଥିଲେ କି ମା ବର୍ତ୍ତମାନ କେତେ ଖୁସି ଅଛନ୍ତି, ସକାଳୁ ସକାଳୁ ସେ ଆକ୍ଟିଭ ରହୁଛନ୍ତି। ଦେଖନ୍ତୁ, ରଶ୍ମି ଭାଇ ଝାଡ଼ୁ ଧରିକି ବର୍ତ୍ତମାନ କଫି ପ୍ଲାଣ୍ଟେସନରେ।
ବିଲକୁଲ, ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦଉଛନ୍ତି, ନିଜେ ଝାଡୁ ମାରୁଛନ୍ତି, ଆମେ କାହିଁ ମାରିପାରିବାନି? ସ୍ୱଚ୍ଛ ଭାରତ ମିଶନରେ ଆମେ ବି ସାମିଲ ହେବା।
ରଶ୍ମି ଭାଇ, ଆମେ ଦେଖିବା ଏଠି ଠେକୁଆ ଅଛନ୍ତି, ରାବିଟ୍। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଠି ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଛୋଟ ଛୁଆ ଆସୁଛନ୍ତି, ଏସବୁ ରାବିଟ୍ ଦେଖିକି ବହୁତ ଖୁସି ହେଉଛନ୍ତି। ଆପଣ ଦେଖନ୍ତୁ, ଏଠି ବ୍ଲାକ୍, ହ୍ୱାଇଟ୍, ମେରୁନ୍ ଏସବୁ କଲର୍ର ସବୁ ରାବିଟ୍ ଅଛନ୍ତି। ଯେତେ ସବୁ ଛୋଟ ଛୁଆ ଆସୁଛନ୍ତି, ଏଇ ରାବିଟ୍ ଦେଖି ସେମାନେ ଖୁସି ଅନୁଭବ କରୁଛନ୍ତି।
କେତେ ଅଛି?
ଇଏ ବହୁତ ଗୁଡ଼େ, ବହୁତ ଅଧିକା ଥିବ, 20ରୁ 30 ଭିତରେ ଏସବୁ ରାବିଟ୍ ଅଛି। ଦେଖନ୍ତୁ।
ଏମାନଙ୍କ ପାଇଁ ଖାଇବା କ'ଣ କେମିତି?
ଏମାନଙ୍କର କବି ପତ୍ର, ଘାସ ଏମାନଙ୍କ ପାଇଁ ଖାଇବା ପାଇଁ ଦିଆଯାଏ। ଏସବୁ ଖାଉଛନ୍ତି ମଧ୍ୟ।
ହଁ ହଁ
ଦେଖନ୍ତୁ।
ବଢ଼ିଆ ବଢ଼ିଆ, ନ୍ୟାଚୁରାଲ ରାବିଟ୍, ଆଉ ନେଚର ସହିତ ଜଡ଼ିତ ରାବିଟ୍।
ଆପଣ କଫି ଦେଖିପାରିବେ, ତା ସହିତ ରାବିଟ୍ ମଧ୍ୟ ଦେଖିପାରିବେ।
ଆପଣଙ୍କ ଛୁଆ ଯଦି କିଏ ଆସୁଛନ୍ତି, ତାହେଲେ ବୋରିଂ ବି ହେବେନି। ଛୋଟ ପିଲା ଯଦି ଆସୁଛନ୍ତି, ତାଙ୍କୁ ବି ବୋରିଂ ହେବାକୁ ପଡ଼ିବନି। ସେ ଯଦି କଫି ବିଷୟରେ ଅଧିକା ଜାଣିବାକୁ ଚାହିଁବେନି ନା, ରାବିଟ୍ ସହିତ ଟାଇମ୍ ବିତିଯିବ। ତେଣୁ ଇଏ ଏକ୍ସଟ୍ରା ପାର୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଫି ପ୍ଲାଣ୍ଟେସନରେ ବୁଲାବୁଲି କରୁଥିଲୁ ରଶ୍ମି ଭାଇଙ୍କ ସହିତ। ବହୁତ କଥା ମଧ୍ୟ, ସୁନ୍ଦର କଥା ମଧ୍ୟ ସେ ଆମକୁ କହିଛନ୍ତି। ସେ ଗୋଟେ ବିଜି ସେଡ୍ୟୁଲ୍ ଭିତରେ ଭୁବନେଶ୍ୱରରେ କାମ କରନ୍ତି ଓଟିଭିରେ, କିନ୍ତୁ ସେ ସମୟ ବାହାର କରି ଦାରିଙ୍ଗବାଡ଼ି ଆସିଛନ୍ତି, ବୁଲାବୁଲି କରିଛନ୍ତି। ତାଙ୍କୁ ବହୁତ ଭଲ ମଧ୍ୟ ଲାଗିଛି। ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ? ଏଠୁ ଗଲା ପରେ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବେ?
ମୁଁ ଏତିକି ଖାଲି କହିବି, ମୋର ବହୁତ ଇଚ୍ଛା ଥିଲା ଦାରିଙ୍ଗବାଡ଼ି ଆସିବା ପାଇଁ, କାହିଁକିନା ନେଚରକୁ ଆମେ ସମସ୍ତେ ଭଲ ପାଉ। ମଣିଷ କେତେବେଳେ ଆସେ ନେଚର ପାଖକୁ? ଯେତେବେଳେ ବହୁତ ଟାୟାର୍ଡ଼ ହେଇଯାଏ, କର୍ମଠ ଜୀବନରେ ଅଧିକ ପରିଶ୍ରମ କରେ, ଫିଲ୍ କରେ ବହୁତ ଟାୟାର୍ଡ଼, ଆଉ ଟିକେ ନେଚର ସହିତ ମିଶି, ନେଚର ସହିତ ବୁଲିକି ଆସିଲେ ନା ମନ ହାଲକା ହେଇଯାଏ। ଆମେ ଭଲ ଭାବରେ ଜାଣିଛେ। ଆଉ ଯେପର୍ଯ୍ୟନ୍ତ ଆମେ ନେଚର ପାଖକୁ ଆସିନେ ନା, ସେ ପର୍ଯ୍ୟନ୍ତ ଏମିତି ଟାୟାର୍ଡ଼ ରହୁଥିବା। ତେଣୁ ଯଦି ଆପଣ ଟାୟାର୍ଡ଼ନେସ୍ ଫିଲ୍ କରୁଛନ୍ତି ଶୀତ ସମୟ, ଆଉ ଡେରି କରନ୍ତୁନି।
ନାଇଁ, ଆପଣ ଗୋଟେ ଭଲ କଥା କହିଲେ। ମଣିଷ କାମ କରି କରି ଥକିଯାଏ, କ୍ଳାନ୍ତ ହେଇଯାଏ, ଆଉ ଯେତେବେଳେ ସେ ହାଲିଆ ହେଇଯାଏ, ସେ କୋଉଠିକି ଯାଏ? ତାକୁ ଆଉ କୋଉଠି ଶାନ୍ତି ମିଳେନି, ସେ କେବଳ ବାସ୍ ନେଚର। ବହୁତ ଭଲ କଥା କହିଛନ୍ତି ସକାଳୁ ସକାଳୁ ରଶ୍ମି ଭାଇ। ଯେତେବେଳେ ମଣିଷ କ୍ଳାନ୍ତ ହେଇଯାଏ, ଏଇ ଯେଉଁ ଯେତେ ସବୁ ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଥକି ପଡ଼ୁ, ସେତେବେଳେ ଆମେ ଗୋଟେ ଏମିତି ଗୋଟେ ଜାଗାକୁ ବାଛିଥାଉ ଯୋଉଠିକି ଆମକୁ ଟିକେ ଶାନ୍ତି ମିଳିବ, ଯୋଉଠି ଆମକୁ ବହୁତ ଭଲ ଲାଗିବ। ତାହା ହେଉଛି ପ୍ରକୃତି। ନେଚର ପାଖକୁ ଆସିଲେ ହିଁ ଆମକୁ ଶାନ୍ତି ମିଳିବ। ତେଣୁକରି save nature, Save life.
save life.
ତ କ'ଣ କହିବେ?
ନାଇଁ, ମୁଁ ଏତିକି ଖାଲି କହିବି ନା, ଦାରିଙ୍ଗବାଡ଼ି ଆପଣ ଆସନ୍ତୁ, ଥରେ ଆସନ୍ତୁ, ଆପଣ ଜାଣିପାରିବେ ନେଚର କ'ଣ। ଆପଣ ଟିକେ ଅଜିତ ଭାଇ ଯଦି କ୍ୟାମେରା ପ୍ୟାନ୍ କରିବେ ନା ଫ୍ରଣ୍ଟ ଲାଇନ୍କୁ, ଦେଖନ୍ତୁ ସୂର୍ଯ୍ୟ ପଡ଼ି ସାରିଲାଣି। ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି ଯେ କୁହୁଡ଼ି ଥିବ, ଟିକେ ପଡ଼ିବ, ଆଉ ଗଛର ଗ୍ୟାପ୍ ଭିତରେ ସୂର୍ଯ୍ୟର ଲାଇଟ୍ଟା କେତେ ମଜା ଲାଗିବ। ଇଏ ହେଉଛି ତାର ଭିଜୁଆଲ୍।
ହେଲେ କମ୍ପ୍ଲିଟଲି ସ୍ୱଚ୍ଛ ଭାରତ ଅଭିଯାନରେ ବହୁତ ବଡ଼ ଝାଡ଼ୁ ଧରିଛନ୍ତି ଆପଣ।
ନାଇଁ, ଆମେ କିଛି କରୁନୁ, ଆମେ ଖାଲି ଆସୁଛୁ ଏଇ ନେତା ମନ୍ତ୍ରୀ ଭଳିଆ ଟିକେ ଝାଡ଼ୁ ଖାଲି ଧରିଦେଇଛୁ, ସେଇଟା ବଡ଼ କଥା ନୁହେଁ। ପରିଶ୍ରମ ଏମାନେ କରୁଛନ୍ତି, ତେଣୁ ଏମାନଙ୍କୁ ସାଲ୍ୟୁଟ୍। ଆକ୍ଚୁଆଲି ଏମାନେ ହିଁ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି। ନିଅନ୍ତୁ। ଆପଣଙ୍କ ନାଁ କ'ଣ ମା? ନାଁ କ'ଣ? କିସ୍ର ପ୍ରଧାନ। ଆଚ୍ଛା, ବଢ଼ିଆ ବଢ଼ିଆ।
ତ ରଶ୍ମି ଭାଇ, ବର୍ତ୍ତମାନ ସମୟ ଅଛି, ଆମେ କଫି ପ୍ଲାଣ୍ଟେସନ ଏକ୍ଜିଟ୍ ହେବା।
ବିଦାୟ ନେବା। ହଁ, ବହୁତ ଭଲ ଲାଗିଲା। କିନ୍ତୁ ଆଜି ଆମେ ସକାଳୁ ସକାଳୁ ଆସିଲେ, କୁହୁଡ଼ି ସହିତ ଆମେ ଆସିଲେ, ସୂର୍ଯ୍ୟର କିରଣ ସହିତ ବର୍ତ୍ତମାନ ଯାଉଛେ, କିନ୍ତୁ ବହୁତ ଖୁସି ଲାଗୁଛି। ଆପଣ ଥରେ ଆସନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କୁ ଦାରିଙ୍ଗବାଡ଼ି ବିଷୟରେ କିଛି ବି କହିବାକୁ ଚାହୁଁନି ଅଜିତ ଭାଇ, ଆପଣଙ୍କ ଭିଉଅର୍ସମାନଙ୍କୁ, କାରଣ ଆପଣ ଥରେ ଆସନ୍ତୁ, ଆସିଲେ ଜାଣିବେ ଦାରିଙ୍ଗବାଡ଼ି କ'ଣ ଆଉ ତାର ଭ୍ୟାଲ୍ୟୁ କ'ଣ, ତାର ଭ୍ୟୁ ପଏଣ୍ଟ କ'ଣ, ସେଟା ଆପଣ ଆସିଲେ ହିଁ ଜାଣିପାରିବେ। ତାର ନିଆରା ନଜାରା ଯେଉଁ ଆପଣ ଆସିଲେ ହିଁ ବୁଝିପାରିବେ।
ଆପଣଙ୍କୁ ଟିକେ ଆଉ ଟିକେ ନେଚର ଭିତରକୁ ଆପଣଙ୍କୁ ନେଇଯାଉଛି, ଆପଣଙ୍କୁ ବହୁତ ଭଲ ଲାଗିବ।
ହଁ, ଇଏ କ'ଣ ଅଛି?
ଏ ଭିତରେ ଭ୍ୟୁ ଦେଖିପାରିବେ ଆପଣ। ସକାଳ ଯେତେବେଳେ ଏଇ ଯେଉଁ ପାଇନ୍ ବଣ ଅଛି, ଏଇ ଯେଉଁ ଜଙ୍ଗଲ ଅଛି, ଏଇଠି ଯେତେବେଳେ କୁହୁଡ଼ିର ମାନେ ଢାଙ୍କି ହେଇଯାଏ କୁହୁଡ଼ିରେ, ଏ ବହୁତ ବଢ଼ିଆ ଗୋଟେ ଭଲ ଲାଗିବ ଆପଣଙ୍କୁ। ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ଇଏ ପ୍ରକୃତି, ଆପଣଙ୍କୁ କେତେ ସୁନ୍ଦର, କେତେ ଶାନ୍ତି ଆପଣଙ୍କୁ ସବୁବେଳେ ଦେଉଛି। ଦେଖନ୍ତୁ।
ଇଏ ହେଉଛି ପାଇନ୍ ବଣ। ୟା ଭିତରେ ଆପଣ ଆସିଲେ, ସକାଳୁ ସକାଳୁ ଯଦି ଆପଣ ଆସିବେ, ସୂର୍ଯ୍ୟ କିରଣ ଟିକେ ପଡ଼ୁଥିବ, ନିଆରା ମଜା। ଏପଟକୁ ଆସିବେ ଆପଣ ଯଦି, ନିଆରା ମଜା ଆପଣଙ୍କୁ ଲାଗିବ ସକାଳୁ ସକାଳୁ। ପ୍ରକୃତରେ ମାନେ ମଣିଷ ପ୍ରତିବର୍ଷ କେଉଁଠି ନା କେଉଁଠି ପ୍ରକୃତି ସହିତ ଜଡ଼ିତ ରହିବା ଉଚିତ ମୋ ମତରେ ଅଜିତ ଭାଇ। ତାହେଲେ ହୁଏତ ମନ କ୍ଲେଶ ଯେଉଁ ଥିବ ମନରେ ମୁକ୍ତ ହେବ, ଶାନ୍ତି ରହିବ। ହଁ, ଆଉ ବହୁତ ବଢ଼ିଆ ଲାଗିବ। ଏପଟଟା ବହୁତ ବଢ଼ିଆ ଲାଗୁଛି। ଏସବୁ ଗୋଟେ ସାଇଜ୍ର ଗଛ ସବୁ।
ଫ୍ରେଣ୍ଡସ୍, ଇଏ ହେଉଛି ଦାରିଙ୍ଗବାଡ଼ି। ଆମେ ବର୍ତ୍ତମାନ କଫି ପ୍ଲାଣ୍ଟେସନ୍ ସାମ୍ନାରେ ଯେଉଁ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ଆମେ ସେଇ ବର୍ତ୍ତମାନ ସେ ଭିତରେ ଅଛୁ ରଶ୍ମି ଭାଇଙ୍କ ସହିତ। ଆଉ ସେ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ଏଭଳି ଏକ ସୁନ୍ଦର ପରିବେଶ ମଧ୍ୟରେ ସେ ନିଜକୁ ହଜେଇ ଦେଉଛନ୍ତି ଏବଂ ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ କହୁଛନ୍ତି। ସବୁବେଳେ ଡେସ୍କରେ ଏବଂ ଓଟିଭିରେ ଯେତେବେଳେ ଆଙ୍କରିଂ କରୁ କରୁ ମାନେ ସବୁବେଳେ ବ୍ୟସ୍ତ ଥାନ୍ତି ଯେ କେତେବେଳେ କ'ଣ ବୁଲେଟିନ୍ ଆସିବ, କେତେବେଳେ କ'ଣ ନ୍ୟୁଜ୍ ପଢ଼ିବାକୁ ପଡ଼ିବ, ସବୁବେଳେ ଗୋଟେ ବ୍ୟସ୍ତତା ଭିତରେ ରହୁଛନ୍ତି। କିନ୍ତୁ ଆଜି ଗୋଟେ ପ୍ରକୃତି ଭିତରେ ନିଜକୁ ସାମିଲ କରିଛନ୍ତି, ତାହା ପୁଣି ଦାରିଙ୍ଗବାଡ଼ିରେ ଏବଂ
ଏବଂ ପ୍ରକୃତିକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉ, ପ୍ରକୃତିର ପରିବେଶ କ'ଣ ରହିଛି, ମାଧ୍ୟମ କିଏ? ଅଜିତ ଭାଇ।
ତାଙ୍କ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉ ଦାରିଙ୍ଗବାଡ଼ିର ହାଲଚାଲ କ'ଣ।
ନାଇଁ, ମୁଁ ତ ଜମା ମାଧ୍ୟମ ନୁହେଁ।
ଶୀତ କଣ? ନିଶ୍ଚୟ।
ମୁଁ ଜମା ବି ମାଧ୍ୟମ ନୁହେଁ। ମୁଁ ଜମା ମଧ୍ୟ ମାଧ୍ୟମ ନୁହେଁ। ଦେଖନ୍ତୁ, ସାମ୍ନାକୁ ଟିକେ ପଳେଇ ଯାଆନ୍ତୁ, ଆମର ଯୋଉ ଫ୍ରେଣ୍ଡସ୍ ରହିଛନ୍ତି ସମସ୍ତେ ଆପଣଙ୍କୁ ଦେଖିପାରିବେ।
ଇଏ ଆପଣ ଦେଖିଦିଅନ୍ତୁ। କହୁଥିଲି ଯେ ଯେତେବେଳେ ସନରାଇଜ ହବ ନା, ସେତେବେଳେ ହିଁ ମଜା କିଛି ଅଲଗା ଆସିବ। ସନରାଇଜ ହେଲା ମାନେ ନା, ଏ ଯୋଉ ଗଛର ଗ୍ୟାପ୍ ଅଛି, ଏ ଗ୍ୟାପ୍ରେ ଟିକେ ମଜା ହିଁ ନିଆରା ଆସିବ। ତେଣୁ ଇଏ ହିଁ ନିଆରା ମଜା ଆପଣ ଦେଖିପାରୁଥିବେ। ମଜା ଲାଗିବ ସବୁ ଯୁଆଡ଼େ ଆପଣ ବୁଲିବେ, କାରଣ ସବୁଆଡ଼େ ଗଛ ହିଁ ଗଛ, ଲମ୍ବା ଲମ୍ବା ପାଇନ୍ ଗଛ, ଆଉ ତାର ଗ୍ୟାପ୍ ଭିତରେ ସନଲାଇଟ୍ ଯେଉଁ କ୍ରସ୍ କରୁଥିବ, ତା ମଜା ହିଁ ନିଆରା। ଇଏ ଦେଖନ୍ତୁ ଆପଣ, ଏଣ୍ଟାୟାର ଏରିଆ ଆପଣ ଯୁଆଡ଼େ ଯିବେ, ଏଇଭଳିଆ ହିଁ ଆପଣ ଚିତ୍ର ଦେଖିବାକୁ ପାଇବେ।
ଚାଲନ୍ତୁ।
ମଜା ବି ପାଇବେ ଆପଣ। ଆସନ୍ତୁ, ମୁଁ ଆପଣଙ୍କୁ ଟିକେ ଭିତରକୁ ବି ନେଇଯାଉଛି। ଭିତରେ କ'ଣ କ'ଣ ଅଛି ଦେଖିଦେଉଛି। ଏସବୁ କ'ଣ, କି କି ଗଛ ଭାଇ ଏଠି ଅଛି?
ଇଏ ପାଇନ୍ ଫରେଷ୍ଟ, ୟୁକାଲିପଟାସ୍।
ଫରେଷ୍ଟରେ, ହଁ, କିନ୍ତୁ ଏତେ ବଡ଼ ବଡ଼ ମୋଟା ମୋଟା ଗଛ ବୋଧେ ମୁଁ ତ କେବେ ଦେଖିନି। ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଗୁଡ଼ା କିନ୍ତୁ ଅଛି ନା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 2.5 ଘଣ୍ଟାରୁ 3 ଘଣ୍ଟା ବୁଲି ସାରିଲୁଣି ଦାରିଙ୍ଗବାଡ଼ି ରଶ୍ମି ଭାଇଙ୍କ ସହିତ। ବର୍ତ୍ତମାନ ଆଉ କିଛି ଆମକୁ ପ୍ଲେସ୍ ଦେଖିବାର ଅଛି, ତ ତେଣୁକରି ଆମେ ଯିବା। ଏଠି ଫ୍ରେଣ୍ଡସ୍ ମାନଙ୍କୁ କହିବା, have a good day.
ବିଲକୁଲ, have a good day ଏବଂ ଆସନ୍ତୁ ଦାରିଙ୍ଗବାଡ଼ି, ଏନ୍ଜୟ କରନ୍ତୁ। Thank you.